ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୁଁ ତ ଏବେ ଟିକେ ଭଲ ଅଛି। ବାକି ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ଶୁଭ ଦୀପାବଳି। ଆଉ କିଏ କେମିତି ଦିୱାଲି ମନାଉଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଏବେ ଆସି ଦେଖିପାରୁଥିବେ ଘରେ ପହଞ୍ଚି ସାରିଛି। ବାକି ମୁଁ କେମିତି ଦିୱାଲି ବନେଇବି, ସେଇଟା ବି ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ଏବେ ଆସିକି ହେଇଗଲାଣି 4:30 ହେଇଗଲାଣି। ମୁଁ ତ ଆସି ସାରିଲିଣି ଘରକୁ କେତେବେଳୁ, ତ ମୁଁ ଆପଣମାନଙ୍କ ଆଗରେ କିଛି ବି ସେୟାର କରିପାରିନି। ଆଜି ବି ହେଉଛି ମୋ ଦିଅରଙ୍କ ଜନ୍ମଦିନ। ତ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣମାନଙ୍କ ଆଗରେ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ। ବାକି ଆସିକି ଟିକେ ବ୍ୟସ୍ତରେ ଥିଲି, ଆଉ ଆପଣମାନଙ୍କ ସହିତ କୌଣସି ପ୍ରକାର ଭିଡ଼ିଓ ସେୟାର କରିପାରିନି କି ଆସିଲା ଟାଇମ୍ରେ ବି ଘରୁ କିଛି ବି ଭିଡ଼ିଓ ସେୟାର କରିନି। ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାକି ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଏଇଟା ଆଜି ନୂଆ ଶାଢ଼ୀ ଗୋଟେ ପିନ୍ଧି ଦେଇଛି, ମଗେଇଥିଲି। ଆଉ ଗୋଟେ ରାତିରେ, ରାତିର ଗେଟଅପ୍ କିଛି ଅଲଗା ହେବ। ଆହୁରି ଗୋଟେ ଶାଢ଼ୀ ମଧ୍ୟ ଅଛି, ସେଇଟା ରାତିରେ ପିନ୍ଧିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ସବୁକିଛି ଆପଣମାନଙ୍କ ଆଗରେ ସେୟାର କରିବି। ବାକି ଗୋଟେ କଥା କହି ରଖିବି, ସମସ୍ତେ ସେଫଲି ବାଣ ଫୁଟାନ୍ତୁ। ବାଣ ଫୁଟାନ୍ତୁ, ମନା ନାହିଁ, ସେଫଲି ଫୁଟାନ୍ତୁ। ଖାସ କରିକି ଦିୱାଲିରେ ଦୀପ ଜଳାଇବାଟା ମେନ୍, ତ ଦୀପ ଜଳାନ୍ତୁ। ଛୋଟ ଛୋଟ ଯେମିତିକି ଝୁରଝୁରି ବାଣ, ଏଇସବୁ ଯେଉଁଟାକି କିଛି ହାର୍ମଫୁଲ୍ ନୁହଁ ଆମ ଇଏ ପାଇଁ ହାର୍ମଫୁଲ୍, ବଟ୍ ସେଇ ସବୁରେ ଏତେଟା ବିପଦ ନଥାଏ। ସେଇ ତାଳ ଫୋଟକା, ଗୋଲା, ଆଉ ସବୁ କ'ଣ ସବୁ କୁହନ୍ତି, ବମ୍ ଫମ୍ ନା କ'ଣ, ସେଇ ସବୁ ବାଣ ଦୟାକରି କେହି ଫୁଟାନ୍ତୁନି। ବାକି ପ୍ରଥମେ ନିଜକୁ ସୁସ୍ଥ ରଖନ୍ତୁ, ତାପରେ ଏନ୍ଜୟମେଣ୍ଟ। ନିଜେ ଭଲରେ ରହିଲେ ଖୁସି ଅଟୋମେଟିକ୍ ଆସିଯିବ। ନିଜର ଯତ୍ନ ନେଇକି ବାଣ ସେଫଲି ପୁରା ଫୁଟାନ୍ତୁ। ବାକି ଏଇଟା ତ ବର୍ଷକୁ ଥରେ ଆସେ, ସମସ୍ତେ ଫୁଟେଇବେ, ସେମିତି କିଛି ନାହିଁ। ଜାଣିଛି କେହି କଥା ଶୁଣିବେନି, ବାକି ତଥାପି ବି କହି ରଖିବି, ଗୋଟେ ଗୋଟେ ସାନ ଭଉଣୀ ହିସାବରେ କହି ରଖୁଛି କି ବାଣ ସେଫଲି ଫୁଟାନ୍ତୁ ସମସ୍ତେ। ଆଉ ମୁଁ କେମିତି କ'ଣ ଆଜି ଏନ୍ଜୟ କରୁଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ଆଉ କ'ଣ କଥା ହେବି? ଆଜି କ'ଣ ସବୁ କିଏ କରୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ଏବେ ଟିକେ ରହୁଛି, ମୋତେ ପ୍ରିପାରେସନ୍ କରିବାର ଅଛି, ମୁଁ ଟିକେ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନିବାକୁ ପଡ଼ିବ ଏ ପିଲାକୁ। ଆଲୋ ବାପା ମା, ଆରେ ଇଆଡ଼େ ଆସୁନୁ କିରେ ଏଟକା। ବାବୁନା, ଉଠିଲୁ ଟିକେ।
ଆଉ ଯାଇପାରୁନାହାନ୍ତି, ଖାଲି ଗୋଡ଼ରେ, ଖାଲି ଗୋଡ଼ରେ ଯାଇ।
ଯୋଉ କଣ୍ଟା, ଯୋଉ ଇଏ, କୁକୁର ବିଲେଇ ମରିଛନ୍ତି ସବୁ।
କୋଉଠି?
ଗଡ଼ିଆରେ, ଗଡ଼ିଆରେ ଯୋଉ କଷ୍ଟ ସେ ଯାଇଛନ୍ତି।
ପାଟ ବା ନାହିଁ।
ଆରେ ସେମାନେ ଗଲେ ପିଣ୍ଡ।
ସେପଟିଆ ନୁହେଁ, ଏଇପଟିଆ।
କୋଉ ପଟିଆ ଗଲେ?
ସେପଟିଆ ଗଲେ ନାହିଁ, ସେପଟିଆ, ସେପଟିଆ।
ନାଇଁ, ଏଇ ପଟେ ଯାଇଛନ୍ତି।
ବେଳାଙ୍ଗାର ହେଇନି। ଏଇ ଆସ୍ତେ ଫୋପାଡ଼ି। ଏଟା ଦିଆ।
ପେଟରୁ ଛୁଆ ଖସିଯିବ।
ଇଏ ସିଧା ପଳେଇଗଲା। ସେଇଠି ଡେଇଁ ପଡୁଛି, ମାନେ ଡର ଲାଗେ।
ଇଏ ଗୋଟେ ପିଲା ସେ ବିଲକୁଲ।
ଆରେ, ରସୁଣ ବାଣ ଫୁଟାଉନା।
ଯାଉଛି, ଟାଣେ ଟାଣେ ଟାଣେ। ଛାଡ଼େ, ଚଳେଇ। ଖସିବ ନାହିଁ, ବହୁତ ଉପରକୁ ଯିବ। ଏଟା ମହମ ଦେଇଦେଇଛି, ମହମ ଦେଇ ଠୋପା ଠୋପା ପଡୁଛି। ଭଲ ଜିନିଷ ଦେଇଛି, ବହୁତ ବାଟ ଯିବ। ହଁ, ଏ ମହମ ସରିବନି ଏତେ ଜଲ୍ଦି।
ଏଇଠି ଦେଖିପାରୁଥିବେ, ଇଏ ମୋ ସାନ ପୁତୁରା ଆଉ ମୋର ଦୁଇ ପୁତୁରା ଯାକ। ଆମେମାନେ ମିଶିକି ବହୁତ ସାରା ମଜାମସ୍ତି କଲୁ। ଫାଷ୍ଟରୁ ଦେଖିଥିବେ ଯେମିତିକି ସେଠି ପିଣ୍ଡ ପଡ଼ୁଥିଲା, ଯେଉଁ ବଡ଼ ବଡ଼ୁଆ ଡକା ହୁଏ, ତ ସେଇ ସବୁ ପୂଜା ସରିଲା। ସେଇଠି ସମସ୍ତେ ବାଣ ଫୁଟଉଥିଲେ, ତ ସେଇଠି ଦେଢ଼ଶୁର ହେରିକା ଥିଲେ, ମୁଁ ଆଉ ଫୁଟେଇ ନଥିଲି ସେଇ ଟାଇମ୍ରେ। ସେମାନେ ସବୁ ଗଲା ପରେ ତାପରେ ଆମେମାନେ, ମୋ ପୁତୁରା ହେରିକା, ଆମେମାନେ ସବୁ ଫୁଟେଇଲୁ। ବହୁତ ସାରା ମଜାମସ୍ତି କଲୁ। ଦେଖନ୍ତୁ କେମିତି ସେ ଘର ଭିତରୁ ପୁରା ଲଗେଇକି ନେଉଛି। ଆମେମାନେ ବହୁତ ସାରା ମଜାମସ୍ତି କରିଥିଲୁ। ତ ଆଗକୁ ଆଗକୁ ଦେଖନ୍ତୁ ଆହୁରି କେତେ ସାରା ମଜାମସ୍ତି। ଛାତ ଉପରେ ହିଁ ବି ବାପା ହେରିକା ଆମେ ଯାଇକି ସମସ୍ତେ ଫୁଟେଇଥିଲୁ। ତ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ। ବାପା ଟର୍ଚ ପକେଇଲେ ତା ଉପରକୁ।
କୋଉଠି ଫୁଟିଲା?
ସେପଟୁଆ ବନ୍ଦ କରାହେଇଛି ପାଇପ୍ ଲୁହ ନେଇକି।
ଦେବା। ଖାଲି ଧୂଆଁ ହବ, ଖାଲି ଧୂଆଁ। ହୁଁ। ଏଇ ଧୂଆଁ ଗୁଡ଼ା ସବୁ ହେଉଛି କ'ଣ?
ତମ ସାମ୍ନା।
ଆମ ମୁଁ ଏପଟ ଅଛି ନା, ମୁଁ କ'ଣ?
ନାଇଁ, କରନି, ସେଇଠୁ ପୁସ୍ କରନି ଆଉ ଗୋଟେ।
ଦୂରେଇ ଯିବ ଶାଢ଼ୀରୁ। ଲଗଉନ, ଲଗା। ଅଛି ବା, ଅଛି, ଲଗଉନ, ଲଗଉନ, ଲଗା ମ, ଏଟା ଧୂଆଁ ହୁଅନ୍ତାନି। ଲଗା ମ, ଦେଖିବା ଯାଉ। ଆକାଶ ଖୋଲୁ ନାଲିଆ। ଅନାର ଲଗଉନୁ, ଅନାର ଗୋଟେ ଲଗା। ଆଡ଼େ ଖରା ଖାଇବ ତ ନା। ଏବେ ଇଏ କଣ ଦେଖୁନୁ, ସେ କେମିତି ଲଗାଉଛି। ଚାଲି ତ ସେଇଠୁ ଚାଲିଛି ତ, ଭିଡ଼ିଓ ଖଣ୍ଡେ ବନ୍ଦ ହେଇନି।
ଫଟୋ।
ଚାହୁଁନ।
ନାଇଁ, ଏଇଟା ଏମିତି ଏମିତି ଏଇଟା।
ଟାଣିନି।
ତଳ ଠିକ କଥା ନାଇଁ ଯେ ଟାଣୁନି। ଗ୍ୟାସ୍ କୋଉଠି ବାହାରି ଯାଉଛି ନା?
ଏଇ ଯୋଉ
ଏଇଠି ଏଇଟା ଆମର ବାଣ ଫୁଟା ଲାଷ୍ଟ ଥିଲା। ଏଇଟା ଲାଷ୍ଟରେ ଭିଡ଼ିଓଟା ବନେଇବି ବୋଲି ଏଇଟା ଖାଲି ଲଗେଇଥିଲି। ବାକି ଆମର ବାଣ ଫୁଟା ଏମିତି ହିଁ ଆମେମାନେ ଏନ୍ଜୟ କରିଥିଲୁ। ଆହୁରି ବହୁତ ସାରା ଭିଡ଼ିଓ ମୁଁ କରିନି। ଯଦି ଏତିକି ଆପଣମାନଙ୍କୁ ବି ଭଲ ଲାଗୁଥାଏ, ଗୋଟେ like, comment, share and subscribe କରିବାକୁ।